ତୁମେ ମାନି ନିଅ। ଷ୍ଟେଟ୍ କ୍ୟାଡର ଆମର ଦାବି। ଷ୍ଟେଟ୍ କ୍ୟାଡର ଆମର ଦାବି। ସରକାର ତୁମେ ମାନି ନିଅ। ସରକାର ତୁମେ ମାନି ନିଅ। ନ୍ୟାଯ୍ୟ ଦାବି ପୂରଣ କର।
ସମାନ କାମକୁ ସମାନ ପୋଜିସନ, ସମାନ କାମକୁ ସମାନ ପୋଜିସନ, ସମାନ କାମକୁ ସମାନ ପୋଜିସନ। ଟିଜିଟି ମାନ୍ୟତା ଆମର ଦାବି। ଟିଜିଟି ମାନ୍ୟତା ଆମର ଦାବି। ଟିଜିଟି ମାନ୍ୟତା ଆମର ଦାବି। ସଂସ୍କୃତ ଶିକ୍ଷକ, ହିନ୍ଦୀ ଶିକ୍ଷକ ସମାନ ଚଳିବ ନାହିଁ।
ମୋ ନାମ ସ୍ଥିତପ୍ରଜ୍ଞ ବସ୍ତିଆ, ପ୍ରଶିକ୍ଷିତ ସଂସ୍କୃତ ସଂଘର ଜେନେରାଲ ସେକ୍ରେଟାରୀ। ଆଜି ଆମେ ହିନ୍ଦୀ ଆଉ ସଂସ୍କୃତ ଶିକ୍ଷକ ସଂଘ ମିଳିତ ମଞ୍ଚର ଏ ଆମରଣ ଅନଶନରେ ବସିଛୁ। କାରଣ ହେଉଛି ଆମର ବିଦ୍ୟାଳୟରେ ଆମକୁ ଲୋୟର ଏସ୍ଏସ୍ କ୍ୟାଡରରେ ରଖାହେଇଛି ଏବଂ ଆମର ଦାବି ହେଉଛି ଯେ ଆମକୁ ଜୁନିୟର ଏସ୍ଏସ୍ କ୍ୟାଡର କରାଯାଉ। ଯାହା ଆଗରୁ ସୁବିଧା ସୁଯୋଗ ପାଉଛନ୍ତି, ଟିଜିଟି ଆର୍ଟ୍ସ ଆଉ ଟିଜିଟି ସାଇନ୍ସ ପାଉଛନ୍ତି, ଯାହାଦ୍ୱାରା ସେମାନେ ଷ୍ଟେଟ୍ କ୍ୟାଡରରେ ଅନ୍ତର୍ଭୁକ୍ତ ଅଛନ୍ତି, ଆମେ ଡିଷ୍ଟ୍ରିକ୍ଟ କ୍ୟାଡରରେ ଅନ୍ତର୍ଭୁକ୍ତ ଅଛୁ। ସମାନ କ୍ୱାଲିଫିକେସନ୍, ସମାନ ଦରମା, ସମାନ ସୁବିଧା ଥାଇକି ବି ଆମ ପାଖରେ ଆମେ ଷ୍ଟେଟ୍ କ୍ୟାଡର ସରକାର ଆମକୁ କରୁନାହାନ୍ତି। କିନ୍ତୁ ସେ ଫାଇଲ୍ ମାନ୍ୟବର ମନ୍ତ୍ରୀ ବଦ୍ରିନାରାୟଣଙ୍କ ପାତ୍ର ଅମଳରୁ ସେ ଫାଇଲ୍ ପଡ଼ି ରହିଛି, ଯେଉଁ ନାଲିଫିତା, ସରକାରଙ୍କ ନାଲିଫିତା ତଳେ ପଡ଼ି ରହିଛି। ଯାହାଫଳରେ ଆମେ ଆମର ଯେଉଁ ନ୍ୟାଯ୍ୟ ପ୍ରାପ୍ତି 5 ବର୍ଷ କି 6 ବର୍ଷ ହେଲା ଆମେ ସବୁବେଳେ ସେକ୍ରେଟାରିଏଟ୍କୁ ଯାଇ ସୁଦ୍ଧା ତାକୁ ଫଲୋଅପ୍ କରି ସୁଦ୍ଧା ଯାହାଫଳରେ ସେଇଟା କାର୍ଯ୍ୟକାରୀ ହୋଇପାରୁନାହିଁ। ଦୁର୍ଭାଗ୍ୟର ବିଷୟ, ଆମର ସରକାରଙ୍କର ଯେଉଁ ମାନସିକତା ଅଛି ଯେ ସଂସ୍କୃତ ଆଉ ହିନ୍ଦୀ ଶିକ୍ଷକ ସେମାନେ ଷ୍ଟେଟ୍ କ୍ୟାଡର ହୁଅନ୍ତୁ ନାହିଁ ବୋଲି ଯେଉଁ ମାନସିକତା ଅଛି, ମୁଁ ସରକାରଙ୍କ ପାଖରେ ନିବେଦନ କରିବି ସେ ମାନସିକତାକୁ ଦୂର କରନ୍ତୁ ଏବଂ ସଂସ୍କୃତ ହିନ୍ଦୀ ଶିକ୍ଷକଙ୍କୁ ତାଙ୍କୁ ଷ୍ଟେଟ୍ କ୍ୟାଡରର ମାନ୍ୟତା ଦିଅନ୍ତୁ। ଷ୍ଟେଟ୍ କ୍ୟାଡର ମାନ୍ୟତା ଫଳରେ ଗୋଟେ ସଂସ୍କୃତ ଶିକ୍ଷକ ଦୂର ଦୂରାନ୍ତରୁ ଟ୍ରାନ୍ସଫର ହୋଇକି ଅନ୍ୟ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାଇପାରିବ, ତା ବାପା ମାଆଙ୍କର ସେବା କରିପାରିବ ଏବଂ ଅନ୍ୟାନ୍ୟ ସୁବିଧା ଯାହା ଟିଜିଟି ଆର୍ଟ୍ସ ଆଉ ସାଇନ୍ସ ମାନେ ପ୍ରମୋସନର ସୁବିଧା ପାଇକି ହେଡ଼ମାଷ୍ଟର ପର୍ଯ୍ୟନ୍ତ ପୋଷ୍ଟ ଯାଉଛନ୍ତି, ତାହା ଆମେ ସେ ପାଇପାରିବେ। ଯେହେତୁ ଏଠି ଆମର ସବୁ ଅଫିସିଆଲରେ ଗୋଟେ ପିଅନ ପୋଷ୍ଟରେ ବି ପ୍ରମୋସନର ସୁବିଧା ରହିକି ସେମାନେ କ୍ଲରିକାଲ ଲେବୁଲ ପର୍ଯ୍ୟନ୍ତ ଯାଇପାରୁଛନ୍ତି। ଦୁର୍ଭାଗ୍ୟର ବିଷୟ, ଏ 5T ସ୍କୁଲରେ ସମାନ କାର୍ଯ୍ୟ ସମାନ ଦରମା ପାଇକି ମଧ୍ୟ ଆମେ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି ଯେ କି ଆମେ ପ୍ରମୋସନ ନେଇପାରିବୁ ନାହିଁ, ଷ୍ଟେଟ୍ ଗୋଟେ ଡିଷ୍ଟ୍ରିକ୍ଟରୁ ଗୋଟେ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହେଇପାରିବୁ ନାହିଁ, ଏ ଦୁର୍ଭାଗ୍ୟ, ଏ ଦୁଶ୍ଚିନ୍ତା ଭିତରେ ଗୋଟେ ସାଂସ୍କ୍ରିଟ ହିନ୍ଦୀ ଶିକ୍ଷକ କାମ କରିବା ବହୁତ କଷ୍ଟକର। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଆମର ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର 5T ଅଧ୍ୟକ୍ଷଙ୍କୁ ଏବଂ ମୋର ପ୍ରିୟ ସଚିବ ମହୋଦୟଙ୍କୁ ଅନୁରୋଧ କରିବି, ଆମ ଫାଇଲକୁ ଆଉ ନ ରଖି ତାଙ୍କୁ କାର୍ଯ୍ୟକାରୀ କରି ଆମକୁ ଷ୍ଟେଟ୍ କ୍ୟାଡରର ମାନ୍ୟତା ଦିଅନ୍ତୁ, ଟିଜିଟି ସାଂସ୍କ୍ରିଟ ବୋଲି ମାନ୍ୟତା ଦିଅନ୍ତୁ। ଆମେ ତାଙ୍କ ପାଖରେ ଚିରଋଣୀ ହେଇ ରହିବୁ। ଧନ୍ୟବାଦ।
ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଟାଙ୍ଗୀ, ଖୋର୍ଦ୍ଧା। ଆଜି ଆମେ ସମସ୍ତେ ସଂସ୍କୃତ ଆଉ ହିନ୍ଦୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମେ ଏଇଠି ଏକାଠି ହେଇଛୁ। ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ବାରମ୍ବାର ଆମର ଫାଇଲ ରିଟର୍ଣ୍ଣ ହେଉଛି, ମୁଭ୍ କରୁନାହିଁ ଆଗକୁ। ତ ଆମେ ଚାହୁଁଛୁ ଆମର କ୍ୟାଡର ସହିତ ଆମେ କ୍ୟାଡର ପାଇସାରିଲା ପରେ ଆମର ସବୁ ପ୍ରକାର ସୁବିଧା ଆମେ ପାଇପାରିବୁ। ସେଥିପାଇଁ ଷ୍ଟେଟ୍ କ୍ୟାଡର ପାଇଁ ଆମେ ଦାବି କରୁଛୁ।
ମୁଁ କେନ୍ଦୁଝର ଜିଲ୍ଲାରୁ ଆସିଛି। ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ଆମର ହିନ୍ଦୀ ଆଉ ସଂସ୍କୃତ ଶିକ୍ଷକମାନଙ୍କୁ ଷ୍ଟେଟ୍ କ୍ୟାଡର ମିଳୁ ବୋଲି। ଆମେ ଯେତେବେଳେ ପୋଷ୍ଟିଂ ହେଇଥିଲୁ, ସେତେବେଳେ ଆମେ ବିଇଡି ସ୍କେଲରେ ହିଁ ପୋଷ୍ଟିଂ ହେଇଥିଲୁ। କିନ୍ତୁ ଆମର ସଂସ୍କୃତ ଦେବଭାଷା ଏବଂ ହିନ୍ଦୀ ରାଜଭାଷା, କିନ୍ତୁ ଆମେ ବିଦ୍ୟାଳୟ ସ୍ତରରେ ଆମର ସେଇ ସମ୍ମାନଟା ପାଇପାରୁନାହୁଁ। ଦରମା ସବୁ କିଛି ନୁହେଁ, ଦରମା ବହୁତ କିଛି ଆମେ ମାନୁଛୁ, କିନ୍ତୁ ଦରମା ସମାନ ହେଇକି ମଧ୍ୟ ଆମକୁ ସେ ଉଚିତ ସମ୍ମାନଟା ବିଦ୍ୟାଳୟ ସ୍ତରରେ ମିଳିପାରୁନି କି ସମାଜରେ ମିଳିପାରୁନି, କୋଉଠି ମିଳିପାରୁନି। ତ ଯଦି ଆମେ କାମ ସମାନ କରୁଛୁ, ଦରମା ସମାନ କରୁଛୁ, ତାହେଲେ ଆମର ଯଦି ସରକାରଙ୍କର 1 ଟଙ୍କା ଅଧିକ ଖର୍ଚ୍ଚ ନ ହେଉଛି, ତାହେଲେ ଆମକୁ ସମାନ କ୍ୟାଡର ଦେବାରେ କ'ଣ ଅସୁବିଧା ହେଉଛି? ଆମେ ସେଇ ସମାନ କ୍ୟାଡରର ଦାବି ନେଇକି ଆଜି ଏଠି ଏକତ୍ରିତ ହେଇଛୁ।
ଶିକ୍ଷିତ ସଂସ୍କୃତ ଶିକ୍ଷକ ସଂଘ ସଭାପତି, ଉତ୍ସାହର ସଭାପତି ଆପଣ। ଆମେ ଆଜି ଏଇଠି ଆମରଣ ବସିଛୁ। ଆପଣମାନେ ଜାଣିଛନ୍ତି, ଆମେ ସରକାରଙ୍କୁ ପୂର୍ବରୁ ଲିଖିତ ଦେଇଥିଲୁ ଯେ ଯଦି ଆମର ଦାବିଟି 8 ତାରିଖ ସୁଦ୍ଧା ପୂରଣ ନ ହୁଏ, ଆମର ଫାଇଲଟି ଫାଇନାନ୍ସକୁ ମୁଭମେଣ୍ଟ ନ ହୁଏ, ତାହେଲେ ଆମେ 9 ତାରିଖ ଆମରଣ ଅନଶନରେ ବସିବୁ ବୋଲି ଆମେ ଏଇ ସରକାରଙ୍କୁ ଲିଖିତ ଦେଇଥିଲୁ। ସରକାରଙ୍କୁ ଆମେ ଜଣେଇଥିଲୁ। କାଲି ମଧ୍ୟ ଆମେ ସରକାରଙ୍କ ପାଖକୁ ଯାଇଥିଲୁ, ମନ୍ତ୍ରୀଙ୍କ ପାଖକୁ ମଧ୍ୟ ଯାଇଥିଲୁ, କିନ୍ତୁ ଆମର କଥାକୁ ସେତିକି ଗୁରୁତ୍ୱ ଦିଆଗଲା ନାହିଁ। ତେଣୁ ଆମେ ଆଜି ବାଧ୍ୟ ହେଇକି ଆସିକି ଆମରଣ ଅନଶନରେ ବସିଛୁ। ତେଣୁ ଆମେ ଚାହୁଁଛୁ ସରକାର ଆମ କଥା ଶୁଣନ୍ତୁ। ଆମେ ଜାଣିଛୁ ଆମର ପ୍ରିୟ ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ କଥା ବୁଝନ୍ତି। ମାନନୀୟ 5T ସଚିବ ସେ ମଧ୍ୟ ସମସ୍ତଙ୍କ କଥା ବୁଝନ୍ତି। କିନ୍ତୁ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଆମ ପାଇଁ ସରକାରଙ୍କ ପାଇଁ କିଛି ଅସୁବିଧା ନଥିବା ସତ୍ତ୍ୱେ, କିଛି ବି ଆର୍ଥିକ ବୋଝ ନାହିଁ, ତଥାପି ଆମ କଥା ସରକାର କାହିଁ ଶୁଣୁନାହାନ୍ତି? ଆମକୁ ଷ୍ଟେଟ୍ କ୍ୟାଡର କିମ୍ବା ଜୁନିୟର ଏସ୍ଏସ୍ କ୍ୟାଡର ଦେଲେ ସରକାରଙ୍କର ଟଙ୍କାଟେ ମଧ୍ୟ ଆର୍ଥିକ ବୋଝ ପଡ଼ିବ ନାହିଁ ଏବଂ ଏଥିପ୍ରତି ସବୁଆଡ଼େ ସମ୍ମତି ମିଳିସାରିଛି। ଶିକ୍ଷାମନ୍ତ୍ରୀଙ୍କର ଅନୁମୋଦନ ବି ପୂର୍ବରୁ ମିଳିସାରିଛି, ଫାଇଲ୍ ମଧ୍ୟ ରେଡ଼ି ଅଛି ବୋଲି ଆମେ ଶୁଣିବାକୁ ପାଉଛୁ। ତାହେଲେ କ'ଣ ଏମିତି ଅସୁବିଧା ଅଛି, କ'ଣ ପ୍ରୋବ୍ଲେମ୍ ଅଛି, ଫାଇଲ୍ଟି ଯାଇପାରୁନାହିଁ? ଆଗକୁ ଆପଣମାନେ ଦେଖୁଛନ୍ତି ଯେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଗତ ଥର ମଧ୍ୟ 4 ବର୍ଷ ପୂର୍ବରୁ ଆମେ ଫାଇଲ୍ ପଛରେ ଦୌଡ଼ିଥିଲୁ। ସାଧାରଣ ନିର୍ବାଚନ ସରିଗଲା, ତାପରେ ବି ଫାଇଲ୍ଟା ଆଗକୁ ଗଲା ନାହିଁ। ଆମେ ବର୍ଷେ ନୁହେଁ, 4 ବର୍ଷ ହେଲା ଏଇ ଫାଇଲ୍ ପଛରେ ଧାଇଁଛୁ। କିନ୍ତୁ ସରକାରଙ୍କ କ'ଣ, ଅଧିକାରୀମାନଙ୍କର କ'ଣ ଆନ୍ତରିକତା ଅଛି, ଆମେ ବୁଝିପାରୁନୁ। ସରକାର ଏୱାର ଅଛନ୍ତି, ଆମେ ଜାଣୁଛୁ। ସବୁବେଳେ ସରକାର କହୁଛନ୍ତି ଆମେ ଏୱାର ଅଛୁ, ଆପଣଙ୍କ ପ୍ରତି ଆମେ ଏୱାର ଅଛୁ, ଆମେ ଆପଣଙ୍କ କଥା ବୁଝୁଛୁ, ଆପଣଙ୍କ ପଜିଟିଭ, ଆମର ଆପଣଙ୍କ ପାଇଁ ପଜିଟିଭ ଅଛି। କିନ୍ତୁ ଆମେ କେମିତି ଜାଣିବୁ ଆପଣ ପଜିଟିଭ ଅଛନ୍ତି? ଆମ କଥା ଆପଣ ପ୍ରତିଶ୍ରୁତି ଦେଉଛନ୍ତି ଏତିକି ଦିନ ଭିତରେ ହେବ। ଲାଷ୍ଟର ଆମକୁ ଆଡ଼ିସନାଲ ସେକ୍ରେଟାରୀ ସାର୍ ପ୍ରତିଶ୍ରୁତି ଦେଇଥିଲେ 3ରୁ 4 ଦିନ ମଧ୍ୟରେ ଫାଇଲଟି ଫାଇନାନ୍ସ ଡିପାର୍ଟମେଣ୍ଟକୁ ପଠାଇବା ବୋଲି। କାହିଁ 3ରୁ 4 ଦିନ ଦେଖିବାକୁ ଗଲେ ମାସରୁ ଅଧିକ ସମୟ ହେଲାଣି। ତେଣୁ ଆମେ କେମିତି ଜାଣିବୁ ସରକାରୀ ଅଧିକାରୀଙ୍କ ଆନ୍ତରିକତା ଅଛି ବୋଲି? ଆମେ ଆଶଙ୍କା କରୁଛୁ ନିଶ୍ଚିତ ରୂପେ ସରକାରୀ ଅଧିକାରୀମାନେ ଆମ ପ୍ରତି, ବିଶେଷ କରି ସଂସ୍କୃତ ଶିକ୍ଷକ ଏବଂ ହିନ୍ଦୀ ଶିକ୍ଷକଙ୍କ ପ୍ରତି ଉଦାସୀନ ଅଛନ୍ତି। ତେଣୁ ସଂସ୍କୃତ ଶିକ୍ଷକ, ହିନ୍ଦୀ ଶିକ୍ଷକଙ୍କର ଦାବିକୁ ଶୁଣାଯାଉନାହିଁ। ଆପଣ ଅନ୍ୟ ପକ୍ଷରେ ଦେଖିପାରନ୍ତି, ଅନ୍ୟାନ୍ୟ ବିଭାଗରେ ଅନେକ କ୍ୟାଡର ସଂଶୋଧିତ ହୋଇସାରିଛି, ସମସ୍ତଙ୍କ ଦାବି ଗୁଡ଼ିକୁ ଶୁଣାଯାଉଛି। ଆମର ଦାବି ଗୁଡ଼ିକୁ କାହିଁକି ଶୁଣାଯାଉନି? ଆମେ 5T ସଚିବଙ୍କ ଠାରେ ମଧ୍ୟ ଆପଣଙ୍କ ପ୍ଲାଟଫର୍ମ ଜରିଆରେ ନିବେଦନ କରିବାକୁ ଚାହିଁବୁ ଯେ 5T ସଚିବ ଶ୍ରୀ ପାଣ୍ଡିଆନ ସାର୍ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଆମର ଦାବିଟି କେମିତି ପୂରଣ ହେବ ସେଥିପାଇଁ ଟିକେ ସେ ଧ୍ୟାନ ଦିଅନ୍ତୁ। ଆମେ ତାଙ୍କୁ ନିବେଦନ କରୁଛୁ ଯେ ସରକାରଙ୍କୁ ଏଥିପ୍ରତି କୌଣସି ଆର୍ଥିକ ବୋଝ ବୋହିବାକୁ ପଡ଼ିବ ନାହିଁ। ତେଣୁ ସରକାର ଟିକେ ଧ୍ୟାନ ସହକାରେ ଯଦି ଆମ କଥାଟା ଚିନ୍ତା କରନ୍ତି, ଆମେ ଏଇ ଧାରଣାରୁ ଓହରି ଯାଆନ୍ତୁ। କାହିଁକି ଆମ ସଂଘ କେତେବେଳେ ବି ସରକାରଙ୍କୁ ଅସୁବିଧାରେ ପକାଇବାକୁ ଚାହେଁ ନାହିଁ। ଆମେ ବି କେବେ ବି ରାଜରାସ୍ତାରେ ଆସିବାକୁ ଚାହୁଁନାହୁଁ। ତେଣୁ ଆମେ ଗୌତମ ବୁଦ୍ଧଙ୍କର ଅହିଂସା ନୀତିରେ ଅନୁପ୍ରାଣିତ। ତେଣୁ ଆମେ ଆଜି ଆମରଣ ଅନଶନ ବସିଛୁ। ସରକାର ଯେପର୍ଯ୍ୟନ୍ତ ଆମର ଦାବିକୁ ଶୁଣୁନାହାନ୍ତି, ଯେପର୍ଯ୍ୟନ୍ତ ଆମର ଫାଇଲଟି ଉଠିବା ପାଇଁ ଦୃଢ଼ ପ୍ରତିଶ୍ରୁତି ବା ଲିଖିତ ପ୍ରତିଶ୍ରୁତି ଦେଉନାହାନ୍ତି, ସମୟ ନିର୍ଦ୍ଧାରଣ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆମରଣ ଅନଶନ ବସିବୁ। ଶୁଣନ୍ତୁ, ଆଶା ବିଶ୍ୱାସରେ ଦୁନିଆ ଚଳିଛି, ଆଶା ତ ରହିବ। କିନ୍ତୁ ଯେପରି ଆପଣ ଜାଣିଛନ୍ତି, ଗତଥର ଆମକୁ ଆଶା ଦିଆଯାଇଥିଲା, ପ୍ରତିଶ୍ରୁତି ଦିଆଯାଇଥିଲା, ଆମେ ଆଶା କରିଥିଲୁ। ଆମେ ସେଭଳି ଆଉ ଆଶା ବର୍ତ୍ତମାନ ଆଉ ନେଇକି ଫେରିବୁ ନାହିଁ। ଆମେ ଦୃଢ଼ ପ୍ରତିଶ୍ରୁତି ନେବୁ, ଲିଖିତ ପ୍ରତିଶ୍ରୁତି ନେବୁ, ଆମକୁ ସମୟ ଦିଆଯିବ ନିର୍ଦ୍ଦେଶ। ଯେହେତୁ ଫାଇଲ୍ ରେଡ଼ି ଅଛି, ଫାଇଲ୍ରେ କିଛି ଅସୁବିଧା ନାହିଁ ବୋଲି କୁହାଯାଉଛି, ତେଣୁ ସରକାର ଦୃଢ଼ ପ୍ରତିଶ୍ରୁତି ଦେବାରେ କ'ଣ କୁଣ୍ଠିତ, କ'ଣ ପାଇଁ କୁଣ୍ଠିତ ହେଉଛନ୍ତି? ସେ କାହିଁକି ଲିଖିତ ପ୍ରତିଶ୍ରୁତି ଦେଉନାହାନ୍ତି ଏତିକି ଦିନ ଭିତରେ ଫାଇଲ୍ ହେବ ବୋଲି? ସେ ଆଉ କେତେ ଦିନ ପକାଇ ରଖିବେ? ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ଆପଣ ପ୍ଲାଟଫର୍ମ ସରକାର ଯେ ଆମ ଫାଇଲଟା କେବେ ସେ ଦେବେ, କେବେ ଆମକୁ ଆମର ନ୍ୟାୟ ଦେବେ, ନ୍ୟାଯ୍ୟ ଦାବି ଦେବେ? ସଂସ୍କୃତ ହିନ୍ଦୀ ଶିକ୍ଷକମାନେ କେବେ ତାଙ୍କର ସିନିୟର ଜୁନିୟର ଏସ୍ଏସ୍ କ୍ୟାଡର ପାଇବେ, କେବେ ପ୍ରମୋସନ ପାଇବେ? ଆମର ଅନେକ ଗୁଡ଼ିଏ ଶିକ୍ଷକ ରିଟାୟାର୍ଡ ହେଇଗଲେଣି। ଯେଉଁ ଶିକ୍ଷକମାନେ ଚାକିରି କାଳରୁ ସଂସ୍କୃତ ଶିକ୍ଷକରେ ଜଏନ୍ କରିଥିଲେ, ସେମାନେ ରିଟାୟାର୍ଡ ହେଲା ମଧ୍ୟ ସଂସ୍କୃତ ଶିକ୍ଷକରେ ଅବସର ନେଇସାରିଛନ୍ତି। ଆପଣ ସେଇ ବିଦ୍ୟାଳୟରେ, ସେ ସମାନ ବିଦ୍ୟାଳୟ ଗୋଟେ ପିଅନଟିଏ ସେଇ ଶିକ୍ଷକଙ୍କ ସାମ୍ନାରେ ପ୍ରମୋସନ ପାଇକି କିରାଣୀ ପର୍ଯ୍ୟନ୍ତ ପହଞ୍ଚିଲାଣି। କିନ୍ତୁ ସେଇ ଶିକ୍ଷକ ତାଙ୍କର ଆପଣ ଜାଣିଛନ୍ତି ଯେ ଅବସର ନିକଟ ହେଇଥିଲେ ମଧ୍ୟ, 60 ବର୍ଷ ପାଖାପାଖି ହେଇଥିଲେ ମଧ୍ୟ, କାଲି ଯିଏ ଜଣେ ଇନିସିଆଲ ଆପଏଣ୍ଟି ଜଏନ୍ କରିଛନ୍ତି, ତାଙ୍କର ମଧ୍ୟ ସେ ଜୁନିୟର ମୋଷ୍ଟ କାଉଣ୍ଟ ହେଉଛନ୍ତି। ତେଣୁ କି ଦୁର୍ଭାଗ୍ୟର କଥା, ଓଡ଼ିଶା ସରକାରଙ୍କ କି ଦୁର୍ଭାଗ୍ୟପୂର୍ଣ୍ଣ ନୀତି ଯେ କାଲି ଯିଏ ଜଏନ୍ କରିଛି ସେ ଅବସର ପାଉଥିବା ଶିକ୍ଷକଠାରୁ ମଧ୍ୟ ସିନିୟର ଅଟେ। ଧନ୍ୟ ସରକାରଙ୍କ ନୀତି। ତମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ସରକାରଙ୍କୁ। ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଏହି ସମ୍ବନ୍ଧରେ 2 ଥର ଅଭିଯୋଗ ରଖିଥିଲୁ। ତେଣୁ ସେ ଅଭିଯୋଗ ପ୍ରକୋଷ୍ଠ ଯିଏ ଅଧିକାରୀ ଥିଲେ ସେ ଆଶ୍ଚର୍ଯ୍ୟ ହେଇଥିଲେ ଏଇ କଥା ଶୁଣିକି। ସେ ୟାକୁ ଖୁବ୍ ଶୀଘ୍ର ସର୍ଟ ଆଉଟ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେକୁ 3 ମାସ ହେଲାଣି ସେ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଛି। ତେଣୁ ଆମେ ବାଧ୍ୟ ହେଇକି ଆସିଲୁ। ସଂସ୍କୃତ ହିନ୍ଦୀ ଶିକ୍ଷକମାନେ କେବେ ଚାହାନ୍ତିନି ଆସିବା ପାଇଁ, ତ ଆମେ ବାଧ୍ୟ ହେଇକି ଆସିଛୁ, ଆମରଣ ଆସିଛୁ। ଯେପର୍ଯ୍ୟନ୍ତ ଫାଇଲ୍ ଉଠିବନି ଆମେ ଆମରଣ ଅନଶନରେ ବସିବୁ।
ମୁଁ ଓସ୍ତା ସଂଘର କାର୍ଯ୍ୟକାରୀ ସଭାପତି ପ୍ରଭାକର ଛତ୍ରିଆ। ଏଠି ବସିବାର ମୁଖ୍ୟ କାରଣ ହେଉଛି ଆମେ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ହିନ୍ଦୀ ଶିକ୍ଷକ ଶିକ୍ଷୟିତ୍ରୀ ଆମ ଷ୍ଟେଟ୍ କ୍ୟାଡର ଚାହୁଁଛୁ। ଡିଷ୍ଟ୍ରିକ୍ଟ କ୍ୟାଡର ଥିବା କାରଣରୁ ଆମେ ନିଜ ଜିଲ୍ଲାକୁ ମଧ୍ୟ ଆମେ ଫେରି ଯାଇପାରୁନାହିଁ, ଯାହାଫଳରେ ନିଜର ବାପା ମା ମାନେ ମଧ୍ୟ ଆମକୁ ଦେଖିପାରୁନାହାନ୍ତି। ତେଣୁକରି ଆମେ ସରକାରକୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଯଥାଶୀଘ୍ର ଆମର ଏହି ପ୍ରସ୍ତାବଟିକୁ ମାନି ନିଅନ୍ତୁ ଏବଂ ଷ୍ଟେଟ୍ କ୍ୟାଡର କରନ୍ତୁ। ତଦ୍ୱାରା ଓଡ଼ିଶାର ସମସ୍ତ ବିଦ୍ୟାଳୟର ହିନ୍ଦୀ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ ଏବଂ ନିଜ ଜିଲ୍ଲାକୁ ଯାଇପାରିବେ ଏବଂ ନିଜର ଯେଉଁ ମାନ୍ୟତା ଅଛି। ଆମେ ମଧ୍ୟ TGT ପିଲାମାନଙ୍କ ପରେ CT BEd ପରୀକ୍ଷା ଦେଉଛୁ, BEd ପରୀକ୍ଷା ଦେଉଛୁ, ଓଷ୍ଟେଟ୍ ପରୀକ୍ଷା ଦେଉଛୁ, ତାପରେ ଆମେ ଆସିକି ଆପଏଣ୍ଟମେଣ୍ଟ ପାଉଛୁ, ଯାହାଦ୍ୱାରା କି ସମାନ ପୋଜିସନ୍ ଅଛି ଆମର, ସାଲାରୀରେ ମଧ୍ୟ ତାରତମ୍ୟ କିଛି ନାହିଁ। ତେଣୁକରି ଆମକୁ କାହିଁକି ଗୋଟେ ପିଅନ ଯେତେବେଳେ ପ୍ରମୋସନ୍ ପାଇକି, ଗୋଟେ କ୍ଲର୍କ ପ୍ରମୋସନ୍ ପାଇକି ଯାଉଛେ, ଆମ ସଂସ୍କୃତ ହିନ୍ଦୀ ଶିକ୍ଷକ MA, BEd, MPhil, PhD କରିକି କାହିଁକି ଆମେ ପ୍ରମୋସନ୍ ପାଇପାରିବୁ ନାହିଁ?
କିନ୍ତୁ ସରକାରୀ ସିଦ୍ଧଳ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ମୁଁ ସଂସ୍କୃତ ଶିକ୍ଷୟିତ୍ରୀ ଶ୍ରୀମତୀ ବିଜୟଶ୍ରୀ ପାଣିଗ୍ରାହୀ। ଆଜି ଆମେ ଆମର ନ୍ୟାଯ୍ୟ ଦାବି ପାଇଁ ଏଠି ଉପସ୍ଥିତ ହେଇଛୁ, କାରଣ ଷ୍ଟେଟ୍ କ୍ୟାଡର ଆମର ଦାବି। କାରଣ ଆମେ ସମସ୍ତେ TGT Sanskrit teachers, TGT Hindi teachers, କିନ୍ତୁ ଆମର TGT ହାର ଦରମା ମିଳୁଥିଲେ ମଧ୍ୟ ଆମକୁ TGT ପୋଷ୍ଟରେ ଲେଖାଯାଉନାହିଁ TGT Sanskrit ବୋଲି, ଯାହାକି ଆଦର୍ଶ ବିଦ୍ୟାଳୟରେ, କେନ୍ଦ୍ରୀୟ ବିଦ୍ୟାଳୟରେ TG Sanskrit post ରହିଛି। ତ ସେମ୍ TG ମାନେ ଶିକ୍ଷାଶାସ୍ତ୍ରୀ କରିକି ପିଲାମାନେ TGT arts ଯଦି ପକାଉଛନ୍ତି, ଫର୍ମ ପକାଉଛନ୍ତି, ଜବ୍ ପାଉଛନ୍ତି, ତ ସେମାନେ ଜବ୍ ସେମାନେ ପ୍ରମୋସନ୍ ହେଇପାରୁଛି, ସେମାନେ ଜୁନିୟର JSIS ହେଇପାରୁଛନ୍ତି। କିନ୍ତୁ ଆମେ ସେ LSESରେ ରହିଛୁ। ଆମେ କାହିଁକି ଆମର ଷ୍ଟେଟ୍ କ୍ୟାଡର ହେବ ନାହିଁ? ଆପଣ ଯେତେବେଳେ ପୋଷ୍ଟିଂ କରୁଛନ୍ତି TGT, କେବଳ 10 ଗ୍ରାଜୁଏଟ୍ ଟିଚରକୁ ଆପଣ ପୋଷ୍ଟିଂ କରୁଛନ୍ତି 2016 ମସିହା ପରଠାରୁ, କିନ୍ତୁ ଆପଣ ପୋଷ୍ଟିଂ କରୁଥିଲେ ମଧ୍ୟ TGT Sanskrit ବୋଲି ଆମ ସେ ସଂଶୋଧନ କାହିଁ କରୁନାହାନ୍ତି? ଆମକୁ ଷ୍ଟେଟ୍ କ୍ୟାଡର କାହିଁକି ପ୍ରଦାନ କରୁନାହାନ୍ତି? ଆମକୁ TGT ହାର ଦରମା ଦେଉଛନ୍ତି, ଆମେ ସେଥିପାଇଁ ଯୋଗ୍ୟ, କିନ୍ତୁ ଆମକୁ ସେ ଷ୍ଟେଟ୍ କ୍ୟାଡର ଦେଉନାହାନ୍ତି। ତେଣୁ ଆମର ଆଜି ନ୍ୟାଯ୍ୟ ପ୍ରମୁଖ ଦାବି ହେଉଛି ଷ୍ଟେଟ୍ କ୍ୟାଡର ଦାବି। ସରକାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ପ୍ରତ୍ୟାଖ୍ୟାନ କରୁଛନ୍ତି। ଆମର ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ତାହାକୁ ପାଳନ କରୁନାହାନ୍ତି। ଆମର ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ଆମକୁ ଷ୍ଟେଟ୍ କ୍ୟାଡର ଦିଅ, ଆମର ଷ୍ଟେଟ୍ କ୍ୟାଡର ଆମର ଦାବି।